ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା ମିଳିତ କୃଷକ ମଞ୍ଚର ସମାବେଶରେ କଂପିଲା ବଲାଙ୍ଗିର କଚେରୀ ଛକ। ଆଜି ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା ମିଳିତ କୃଷକ ମଞ୍ଚର ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଅବସରରେ ବଲାଙ୍ଗୀର କଚେରୀ ଛକରେ ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଥିବା ବେଳେ ଚାଷୀ ନେତାଙ୍କ ଅଗ୍ନିବର୍ଷୀ ଅଭିଭାଷଣରେ କମ୍ପି ଉଠିଛି କଚେରୀ ଛକ। ଏହି ଅବସରରେ ମିଳିତ କୃଷକ ମଞ୍ଚ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଞ୍ଚ ପକ୍ଷରୁ ଉଠାଯାଇଥିବା ଦାବିଗୁଡ଼ିକ ହେଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 5000 ଟଙ୍କାକୁ ବୃଦ୍ଧି କରାଯାଉ, କପାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 10,000 ଟଙ୍କାକୁ ବୃଦ୍ଧି କରାଯାଉ, ଚାଷୀର ସମସ୍ତ ଧାନକୁ ବିନା ସର୍ତ୍ତରେ କ୍ରୟ କରାଯାଉ, ଧାନର କଟଣୀ ଛଟଣୀ ସମ୍ପୂର୍ଣ୍ଣ ବନ୍ଦ ହେଉ, ରୋଗ ପୋକକୁ ଆଖି ଆଗରେ ରଖି କୃଷିଜାତ ଦ୍ରବ୍ୟର ସଠିକ୍ ତଦନ୍ତ କରାଯାଇ ବୀମା ରାଶି ପ୍ରଦାନ କରାଯାଉ, କୃଷି ପାଇଁ ବ୍ୟବହାର ହେଉଥିବା ବିଜୁଳି ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଚାଷ ପାଇଁ ବ୍ୟବହୃତ ହେଉଥିବା କିରୋସିନ ପମ୍ପ ପାଇଁ ଚାଷୀଙ୍କୁ ରିହାତି ଦରରେ କିରୋସିନ ଯୋଗାଇ ଦିଆଯାଉ, ଚାଷୀଙ୍କ ଧାନ ବିକ୍ରି ହେଉଥିବା ବସ୍ତା ଫେରସ୍ତ କରାଯାଉ, ପ୍ରତ୍ୟେକ ସୋସାଇଟିରେ ସାପ୍ତାହିକ 7 ଦିନ ଧାନ କ୍ରୟର ବ୍ୟବସ୍ଥା କରାଯାଉ, ପ୍ରତ୍ୟେକ ସୋସାଇଟିରେ ସିସିଟିଭି କ୍ୟାମେରାର ସଦୁପଯୋଗ କରାଯାଉ, ଚାଷୀର ଟ୍ରାକ୍ଟର ସହିତ ଟ୍ରଲିର କମର୍ସିଆଲ ଟ୍ୟାକ୍ସ ଛାଡ଼ କରାଯାଉ, ତାଲିକାଭୁକ୍ତ ନଥିବା ଅନ୍ୟ କୃଷିଜାତ ଦ୍ରବ୍ୟ ମୁଗ, ବିରି, ଚିନାବାଦାମ, ମକା ଇତ୍ୟାଦିର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ। ବଲାଙ୍ଗୀର ସୋନପୁର ଜିଲ୍ଲା ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ଜ୍ୟୋତି ପ୍ରଧାନ, ସାଧାରଣ ସମ୍ପାଦକ ଚଗଲା ପରିଚ୍ଛା, ସୋନପୁର ଜିଲ୍ଲା ସଭାପତି ବିପ୍ରଚରଣ ସାହୁ, ବିଶିଷ୍ଟ ଚାଷୀ ନେତା ଅରୁଣ କୁମାର ମିଶ୍ର ଏବଂ ବିଭୁଦତ୍ତ ମିଶ୍ରଙ୍କ ସହ ଆହୁରି ଅନେକ ଚାଷୀ ନେତା ନିଜ ନିଜ ଅଭିଭାଷଣରେ ସରକାରଙ୍କୁ କଟୁ ସମାଲୋଚନା କରିଥିବା ବେଳେ ସହସ୍ରାଧିକ ଚାଷୀ ଏହି ସମାବେଶରେ ସମବେତ ହୋଇ ନିଜ ଦାବି ଉପସ୍ଥାପନ କରିଛନ୍ତି।
ଆପଣମାନେ ଜାଣିଛନ୍ ଯେ ବର୍ତ୍ତମାନ ଛତିଶଗଡ଼ରେ ଆଉ ଅନ୍ୟାନ୍ୟ ରାଜ୍ୟରେ ଇଲେକ୍ସନ ଚାଲିছে ଏବଂ କେନ୍ଦ୍ର ସରକାରର ଅମିତ ଶାହ ଆସିକିରି ସେନେ କହିଲେ ଧାନ କୁଇଣ୍ଟାଲ ଏମଏସପି 3100 କରବାର ଲାଗି ଏବଂ ସେନେ ଛତିଶଗଡ଼ର ସରକାର ବି ସେନେ 3100 କରବାର ଲାଗି ଘୋଷଣା କରିଛନ୍। ତ ଏଇ ବିଚିତ୍ର ପରିସ୍ଥିତିରେ ଆମେ ବର୍ଡରରେ ଅଛୁ, ବଲାଙ୍ଗୀର ଜିଲ୍ଲାର ଚାଷୀ ଆମେ 2183 ଟଙ୍କାରେ ଧାନ ଯଦି ବିକମୁ, ଆମ ଲାଗି ଏଇଟା କି ଭଳିଆ ଶୋଷଣ ହେବା? ଏବଂ ଅନ୍ୟାନ୍ୟ ଯେନ୍ ଚାଷୀ ସମସ୍ୟା ଅଛେ, ଆମର କପାରେ ଯେନ୍ 6600 ଏମଏସପି ଅଛେ, ଇନେ ଯେନ୍ ବିଜୟାନନ୍ଦ ଚିନି କଳ ଯେନ୍ ବନ୍ଦ ହେଇଯାଇଛେ, ଚାଷୀ ମାନକେ ବିଦ୍ୟୁତ ଶୁଳ୍କ ଛାଡ଼ ନାଇଁ କରବାର, ବହୁତ ଲାଇନ ଟିକେ ଲଗାବ ବୋଲେ ଆମକେ ଶୋଷଣ ହେବାର ଲାଗି ପଡୁଛେ। ଇନ୍ସୁରାନ୍ସ ଦଲାଲି ସିଷ୍ଟମ ଚାଲିଛେ, କମ୍ପାନୀ ରାଜ ଚାଲିଛେ, କଟନୀ ଛଟନୀ ଧାନରେ ଚାଲିଛେ। ଧାନ ମାତ୍ର 13 କୁଇଣ୍ଟାଲ ଆମକେ କିଣବାର ଲାଗି ଦଉଛନ୍, ଆମର ସବୁ ଧାନ ନାଇଁ କିଣବାର। ଇ ସମସ୍ୟା ଯାହା ଚାଷୀ ସମସ୍ୟା ଅଛେ, 11ଟା ଦାବି ନେଇକରି ଆମେ ଆଜି ଉଭୟ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ମଞ୍ଚର ଆହ୍ୱାନରେ ବିଭିନ୍ନ ଚାଷୀ ସଂଗଠନ ଆମେ ଟ୍ରାକ୍ଟର ର୍ୟାଲି କରିକିରି ଏବଂ ଗୋଟେ ପଟେ ଜିଲ୍ଲାପାଳ ଅଫିସରେ ଧାରଣା ବିକ୍ଷୋଭ ଦେଇକରି ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଦାବିପତ୍ର ଦେବୁ। ଯଦି ତାର ଉପରେ ସରକାର, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ସୁବିଚାର ନାଇଁ କରବେ, ତାହେଲେ ଆଗାମୀ ଦିନରେ ଏଇଟା ବଡ଼ଭାରି ବିସ୍ଫୋରଣ ଘଟବା। ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲାର ଚାଷୀମାନଙ୍କୁ ନେଇ ବିସ୍ଫୋରଣ ଆରମ୍ଭ ହେବା ଏବଂ ସାରା ଓଡ଼ିଶାରେ ବ୍ୟାପକ ଏବଂ ସରକାର ମାନକେ ଆଗାମୀ ଇଲେକ୍ସନରେ ବିଶେଷ ଅସୁବିଧା ପକାବା। ଚାଷୀମାନକେ ଯେନ୍ ଶୋଷଣ କରୁଛନ୍, ଠକୁଛନ୍, ତାର ସେଟା ବନ୍ଦ ହେବା।
କିନ୍ତୁ ଚାଷୀ ମାତ୍ର ସାରା ଭାରତରେ ଗୋଟେ ମାତ୍ର ଜାତି ଯିଏକି ତାର ଯେନ୍ଟା ପ୍ରଡ୍ୟୁସ କରୁଛେ, ଯେନ୍ଟା ସେ ତିଆରି କରୁଛେ, ଯେନ୍ଟାକି ଆମେ ଖାଇକରି ଆମର ଜୀବନ ବଞ୍ଚୁଛେ, ସେଟା ସର୍ବନିମ୍ନ ସହାୟକ ମୂଲ୍ୟରେ ଯିବା। ଇ ପ୍ରକାର ପ୍ରଭେଦ କାଁ କରି, ଇ ପ୍ରକାର ବିଭେଦ କାଁ କରି? ସରକାର ଘୋଷଣା କରୁ, ଆଇଦର ସେମାନେ ଚାଷୀକୁ ତାଙ୍କର ଉଚିତ ମୂଲ୍ୟ ଦେବେ, ସର୍ବନିମ୍ନ ସହାୟକ ମୂଲ୍ୟ ରେଗୁଲାରଲି ବଢ଼େଇ ଦିଆଯିବା ତାର ଖର୍ଚ୍ଚ ଅନୁପାତରେ, ନେଇ ହେଲେ ତ ଚାଷୀଙ୍କୁ ସେ ଅଧିକାର ଦଉ, ସେମାନେ ବି ତାଙ୍କର ଯେନ୍ଟା ଚାଷ କରୁଛନ୍ ତାର ମୂଲ୍ୟ ନିଜେ ନିର୍ଦ୍ଧାରଣ କରିବେ, ଯେନ୍ଟାକି ପେଟ୍ରୋଲ, ଡିଜେଲ, ଯେନ୍ଟା ପେଟ୍ରୋଲିୟମ ପ୍ରଡକ୍ଟରେ କରାଯାଉଛି। ଅଛେ ଯଦି ଧାନ ସରକାରଙ୍କର।
ଚାଷୀଙ୍କର ଏଇ ଦାବିକେ ମାନି ନଉ। ବୋଧେ ସମୟ ଆସିଗଲାନ, ସବୁ ଚାଷୀ ଭାଇମାନେ ଏକଜୁଟ ହେଇକରି ତାଙ୍କର ହକର ଲଢ଼େଇ ଲଢ଼ବେ। କେତେ ଦିନ ତକ ଆମେ ଚାଷରେ କରୁଥିବାର ଅଭାବ ଅସୁବିଧା ଲାଗି ଲଢୁଥିବା? ଜମିନକେ ପାଏନ୍ ଲାଗବାରନୁ ଆରମ୍ଭ କରି କରି ଧାନ ଅମଲ ହେଇକରି ଆସିକରି ବିକବାର ତକ ଚାଷୀ ସବୁ କ୍ଷେତ୍ରରେ ସଂଘର୍ଷ କରି ଆସୁଛି।